ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନାଗଝର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଭାଇଙ୍କୁ ସଂଘବଦ୍ଧ ଆକ୍ରମଣରେ ବଡ଼ ଭାଇ ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନାଗଝର ଗାଁରେ ବର୍ଷେ ହେବ ଗାଁର ଦେବାନନ୍ଦ ଘିବେଲା ଓ ଦେବଦର୍ଶନ ଘିବେଲା ଗୁଣି ଗାରେଡ଼ି କରନ୍ତି ବୋଲି ଗାଁ ଲୋକ ଅଭିଯୋଗ କରିଆସୁଥିଲେ। ଗାଁର ସ୍କୁଲରେ ଭୂତପ୍ରେତ ବାହାରୁଥିବା କହି ପ୍ରଚାର ହେବା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ କମିଯାଇଥିଲା। ପରେ ପୋଲିସ ଶିକ୍ଷା ବିଭାଗ ଘଟଣାର ସମାଧାନ କରିଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ଭାଇ ଦେବାନନ୍ଦ ଘିଭେଲା ଓ ଦେବଦର୍ଶନ ଘିଭେଲା ନିକଟସ୍ଥ ମାଲପଡ଼ା ଗାଁରୁ ଘରକୁ ଫେରୁଥିବା ବେଳେ କିଛି ଲୋକ ସଂଘବଦ୍ଧ ଭାବେ ଛୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ସେହି ଲୋକମାନେ ହେଲେ ଗୟା ପ୍ରସାଦ ନିଆଲ, ଘେନୁରାମ ନିଆଲ, ମାଧବ ନିଆଲ, ଜିମିତା ନିଆଲ, ଦ୍ରୁମେ ନିଆଲ, ବିନୋଦ ଘିଭେଲା, ଲମ୍ଭୁ ଗିଭେଲା, ବିଶ୍ୱବ ଗିଭେଲା, ଲେବନାଥ ଗିଭେଲା, ଗିରିଧାରୀ ଗିଭେଲା, ହୀରାସିଂ ମାଝୀ, ରମେଶ ସୁନାନୀ, ଭୀମରାଜ ଗିଭେଲା, ଉପରେନ୍ଦ୍ର ଗିଭେଲା, ସଞ୍ଜୀବ ଗିଭେଲା, ଜନଜୀବ ଗିଭେଲା, ମନମୋହନ ସୁନାନୀ, ସନ୍ତୋଷ ମାଝୀ, କେଶବ ଗିଭେଲା, ରୋହିତ ଗିଭେଲା, ଗୌତମ ଗିଭେଲା, ଜାତିସଂଘ ଏବଂ ଯୋଗେନ୍ଦ୍ର କେତକୀ। ପରିବାର ଲୋକେ ସୂଚନା ପାଇ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ସକାଳୁ ବଡ଼ ଭାଇ ଦେବାନନ୍ଦ ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଦେବଦର୍ଶନକୁ ଭବାନୀପାଟଣାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ସିନାପାଲି ପୋଲିସ ନାଗଝର ଗାଁରେ ପହଞ୍ଚିଛି। ଗାଁ ଜନଶୂନ୍ୟ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ କ୍ୟାମେରାମ୍ୟାନ୍ ଯୋଗେଶ୍ୱର ବାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ହେଲା ଆଜ୍ଞା, ମୋର୍ ଘର ହଉଛେ ନାଗଝର ଆଉ ଥାନା ସିନାପାଲି, ବ୍ଲକ ବି ସିନାପାଲି ଆଜ୍ଞା, ଜିଲ୍ଲା ନୂଆପଡ଼ା।
କାଣା ଅସୁବିଧା ହେଇଛି ଆଜ୍ଞା? କାଣା ହେଲା ଆପଣ?
ବେଲେ କି ଆଜ୍ଞା, ଏନକି ଆବାର ଉଦ୍ଦେଶ୍ୟ କି ଆଜ୍ଞା, ଉଦ୍ଦେଶ୍ୟ କାଲି ସନ୍ଧ୍ୟା 7:30 8 ବଜାନେ ଆଜ୍ଞା, ମୋର୍ ଭାଇ ଦେବଦର୍ଶନ ଘିଭେଲା, ଛୋଟ ଭାଇ ଆଉ ବଡ଼ ଭାଇ ଦେବାନନ୍ଦ ଘିଭେଲା, ଦୁଇ ଜଣ ଆଜ୍ଞା ମାଲପଡ଼ା ରାସ୍ତାରେ ଆସବା ଟାଇମ୍ରେ ଗାଁ ପାଖାପାଖିରେ ବନ୍ଦ ଗୋଟେ ଅଛି ଆଜ୍ଞା, ସେ ବନ୍ଦ ପାଖରେ ଆମର୍ ଗାଁ ଦୁର୍ବୃତ୍ତ ମାନେ ଯାଇକରି ଆଜ୍ଞା ପୂର୍ବ କଥାକେ କେନ୍ଦ୍ରୀଭୂତ କରି କରି ଆଜ୍ଞା ଏ ଗାନି ମୋତେ ବୁଢ଼ୀରାମ ଘିଭେଲାକେ ଗାନି ଗାନି ଗାରେଡ଼ି କରସି, ଏ ତାର୍ ସପୋର୍ଟ କରସ ତାର୍ ଭାଇକେ, ଆଉ ତାର୍ ଭାଇ ମନକେ ନି ମାରବା ପର୍ଯ୍ୟନ୍ତ ତାର୍ ଏତାକେ ବୁଢ଼ୀରାମକେ ମାରି ନି ହେ ବୋଲିକରି ଆଜ୍ଞା ମୋର୍ ଭାଇ ଦୁଇ ଜଣକେ ଆଜ୍ଞା ପୁରା ଚକୁ ଛୁରୀ ତାବଲରେ ନିର୍ମମ ହତ୍ୟା କରି ଆଜ୍ଞା ଡେଣା ମନ ବି କାଟି ଦେଇଛନ୍ତି ଆଜ୍ଞା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।